Guys, welcome to Exam Odisha YouTube channel. ଏଇ ଭିଡ଼ିଓରେ ଆମେ ଓଜେଇ 2021 କାଉନସିଲିଂର କିଛି ଡାଉଟ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଓଜେଇ 2021ର କାଉନସିଲିଂ ଯେଉଁ ଅଫିସିଆଲି ରିଲିଜ୍ ହେଇଥିଲା, ଆମର କାଉନସିଲିଂ ଡେଟ୍ ରିଲିଜ୍ ହେଇଥିଲା, କେମିତି କ'ଣ କାଉନସିଲିଂ ହେବ ସେ ବିଷୟରେ ମୁଁ ଭିଡ଼ିଓଟିକୁ ଅପଲୋଡ଼ କରିଥିଲି। ତ ସେଥିରେ ଯେଉଁଟାକି କମେଣ୍ଟ କରିଥିଲେ, କିଛି ଜଣ କମେଣ୍ଟ କରିଥିଲେ, ତାଙ୍କର ଡାଉଟ୍ ଥିଲା କି ଆମର ଯେଉଁ ର୍ୟାଙ୍କ ଆସିଛି, କେମିତି ର୍ୟାଙ୍କ ଆସିଛି। ତ ଯେହେତୁ ଅଳ୍ପ ପିଲା ଏକ୍ଜାମ୍ ଦେଇଥିଲେ, 50,000 ପାଖାପାଖି, ତ ଏତେ ଅଧିକ ର୍ୟାଙ୍କ କେମିତି ଆସିଲା? 11 ଲାଖ ଯେଉଁ ର୍ୟାଙ୍କ ଆସିଛି, କେତେ ଅଧିକ ର୍ୟାଙ୍କ କେମିତି ଆସିଲା? ଆଉ ଜଣେ କ୍ୱେଶ୍ଚିନ୍ ପଚାରିଥିଲେ କି ତ କେଉଁ ଓଜେଇରେ କେଉଁ ର୍ୟାଙ୍କକୁ ଆମର ବେଶୀ ପ୍ରାୟୋରିଟି ଦିଆଯିବ ବା କେଉଁ ଆମର ଓଜେଇ ର୍ୟାଙ୍କକୁ ଦିଆଯିବ କି ଜେଇ ମେନ୍ ର୍ୟାଙ୍କକୁ ସେଠି ଆମର ଦିଆଯିବ। ତ ସେଇଟା ବିଷୟରେ ଡାଉଟ୍ ଥିଲା। ତ ଏଇ ଭିଡ଼ିଓରେ ମୁଁ ଆଜି ସେଇ ବିଷୟରେ ସବୁ କ୍ଲିୟର୍ କରିବି, ଡାଉଟ୍ସ କ୍ଲିୟର୍ କରିବି ଓଜେଇ 2021 କାଉନସିଲିଂ ବିଷୟରେ। ଆଉ ଏଇ ଡାଉଟ୍ କ୍ଲିୟର୍ କରିବା ପାଇଁ ଯେଉଁଟାକି ଆମର ଅଫିସିଆଲି ହିଁ ରିଲିଜ୍ ହେଇଛି ନୋଟିସ୍ଟା ଓଜେଇ ୱେବସାଇଟ୍ରେ, ojee.nic.in, OJEE ୱେବସାଇଟ୍ରେ ହିଁ ତା'ର ଅଫିସିଆଲ୍ ନୋଟିସ୍ଟା ଆମର ରିଲିଜ୍ ହେଇଛି, ଯେଉଁଟାକି ସବୁ ପ୍ରକାର ଡାଉଟ୍ ଆପଣଙ୍କ ଯାହା ମନରେ ଅଛି, ସେସବୁ ଏଇ ଭିଡ଼ିଓରେ କ୍ଲିୟର୍ ହେବ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଓଜେଇ 2021 ଆମର ଏଇଟା ଯେଉଁ ନୋଟିସ୍ଟାକୁ ରିଲିଜ୍ କରିଛି, ଅଫିସିଆଲି ରିଲିଜ୍ କରିଛି 30ରେ, 30 ଆମର ଯେଉଁ ଅଛି ସେପ୍ଟେମ୍ବରରେ। ତ clarification regarding ranking for the JEE candidates for BTech special OJEE। ତ ଯେଉଁମାନଙ୍କର ମନରେ ଯେଉଁ ର୍ୟାଙ୍କକୁ ନେଇକି ବହୁତ ସାରା ଡାଉଟ୍ ଥିଲା, ତ ସେଇ ଉପରେ ହିଁ ସେ କ୍ଲାରିଫିକେସନ୍ ଦେଇଛି ଆମର ଓଜେଇ ଅଫିସିଆଲ ୱେବସାଇଟ୍ରେ। ତ ସେ ଲେଖିଛି କି "This is for information of all BTech special OJEE." ଯେଉଁମାନେ ସ୍ପେଶିଆଲ ଓଜେଇରେ ବିଟେକ୍ ଏକ୍ଜାମିନେସନ୍ ଦେଇଥିଲେ ଯେଉଁମାନେ, ତାଙ୍କର ର୍ୟାଙ୍କ ଆୱାର୍ଡ଼େଡ଼ ହେଇଛି। ତାଙ୍କର ଏକ୍ଜାମ୍ ହେଇଥିଲା ଯେଉଁଟାକି 16 ସେପ୍ଟେମ୍ବରରେ ହିଁ ଏକ୍ଜାମ୍ ହେଇଥିଲା। ତାଙ୍କର ଯେଉଁ ହେଇଛି ଆମର ର୍ୟାଙ୍କ ଆସିଛି, ତ ଷ୍ଟାର୍ଟସ୍ ଫ୍ରମ୍ 11 lakh 1। ତ ସେମାନେ ଭାବୁଥିଲେ କି ଯେଉଁ କୋଶ୍ଚିନ୍ ମୋତେ ଜଣେ ପଚାରିଥିଲେ କି 11 ଲାଖ ର୍ୟାଙ୍କ କେମିତି ଆସିଲା, ତ 11 ଲାଖ ର୍ୟାଙ୍କ ଆସିଛି ଏଥିପାଇଁ କି ଯେହେତୁ the counselling of such candidates will be started only after first phase OJEE counselling considering JEE Main candidates. ତ ଯେହେତୁ ଆମର ଜେଇ ମେନ୍ ଯେଉଁ ଏକ୍ଜାମ୍ ଦେଇଛନ୍ତି, ତ 1 ଲାଖ୍ରୁ ଅଧିକ ହେଇଯାଉଛି କ୍ୟାଣ୍ଡିଡେଟ୍ସ ମାନଙ୍କର ର୍ୟାଙ୍କ ଅଛି, ଯେଉଁ 1 ଲାଖ୍ରୁ ଅଧିକ ଏକ୍ସେସ୍ ର୍ୟାଙ୍କ ହେଇଯାଉଛି ଯେଉଁମାନେ ଜେଇ ମେନ୍ ଥ୍ରୁରେ କାଉନସିଲିଂ କରୁଛନ୍ତି। ତ ତାଙ୍କର ଯେହେତୁ ଜେଇ ମେନ୍ଟା ଆମର ଅଲ୍ ଇଣ୍ଡିଆ ବେସିସ୍ରେ ହେଉଛି, ତ ଅଲ୍ ଇଣ୍ଡିଆ ବେସିସ୍ରେ 1 ଲାଖ ଉପରେ ବି ର୍ୟାଙ୍କ ଆସିଯାଉଛି। ତ ବେଶୀ ପିଲା ଯେହେତୁ 1 ଲାଖ ଉପରେ ର୍ୟାଙ୍କ ବି ଆମର ଓଜେଇ ଯେଉଁ କାଉନସିଲିଂ ପ୍ରୋସେସ୍ରେ ସେଥିରେ ଭାଗ ନେଇଛନ୍ତି, ସେଥିପାଇଁ 1 ଲାଖ ପରର ଯେଉଁ ର୍ୟାଙ୍କ ଆସୁଛି, ସେଥିପାଇଁ ଏଇଟାକୁ ଆମର କରାଯାଇଛି। ଅଲଗା କିଛି ପର୍ପଜ୍ ନାହିଁ, ଏଇ ପର୍ପଜ୍ରେ ହିଁ କରାଯାଇଛି, ଯେଉଁଟାକି ର୍ୟାଙ୍କିଙ୍ଗଟାକୁ 1 ଲାଖ 1ରୁ ଷ୍ଟାର୍ଟ ହେଇଛି। 1 ଲାଖ ଯେଉଁ 11 ଲାଖ ଆମର ଯେଉଁ ହେଇଛି, ସେଟା ଆମର ଯେମିତି କୋଡ଼୍ ନମ୍ବର ଟାଇପ୍ର ହେଇଛି, 11 ଲାଖର ଷ୍ଟାର୍ଟ ହେଇଛି, ଦେନ୍ 1 2 କରିକି ଏମିତି ର୍ୟାଙ୍କ ଆସିବ। ତ 11 ଲାଖ 1, 2, 3 ଏମିତି ଯେଉଁଟା ଆସିବ, ସେଇଟା ହିଁ ଆପଣଙ୍କର ମେନ୍ ର୍ୟାଙ୍କ ବୋଲି ହିଁ ଧରାଯିବ। ଆଉ ଏଇଟା ଆମର ଯେହେତୁ କରାଯାଇଛି ଏବେ, ତ ଫାଷ୍ଟ ଫେଜ୍ ଯେଉଁ କାଉନସିଲିଂ ପରେ ପରେ ହିଁ ସ୍ପେଶିଆଲ ଓଜେଇର ଯେଉଁ କାଉନସିଲିଂ ହେବ, ସେଇ କାଉନସିଲିଂଟା କରାଯିବ। ତ ମେନ୍ ଯେଉଁମାନେ ଓଜେଇ ଏକ୍ଜାମ୍ ଦେଇଛନ୍ତି, ତାଙ୍କର କାଉନସିଲିଂ ପରେ ହିଁ ଯେଉଁମାନେ ସବୁ ସ୍ପେଶିଆଲ ଓଜେଇ ଦେଇଛନ୍ତି ଓଜେଇ ଥ୍ରୋରେ ବା ଜେଇ ମେନ୍ରେ, ସେମାନଙ୍କର ହିଁ କାଉନସିଲିଂ ହେବ। ତ the ranking of special OJEE BTech candidates begin with 11 lakh 1 instead of 1. ତ 1ରୁ ଷ୍ଟାର୍ଟ ନ ହେଇକି ଆମର 11 ଲାଖ 1ରୁ ହିଁ ଷ୍ଟାର୍ଟ ହେଇଛି, ଯେଉଁମାନେ ସ୍ପେଶିଆଲ ଓଜେଇ ବିଟେକ୍ ଏକ୍ଜାମିନେସନ୍ ଦେଇଛନ୍ତି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓ ଥ୍ରୋରେ ଆପଣଙ୍କର ଡାଉଟ୍ ଯାହା ଥିଲା କ୍ଲିୟର୍ ହେଇଯାଇଥିବ, କାହିଁକି 11 ଲାଖ ଯେଉଁ ର୍ୟାଙ୍କ ଆସିଛି ଆମର, ଦେନ୍ ଆଉ କେମିତି କାହାର କାହାର କେତେବେଳେ ଆମର ଯେଉଁ କାଉନସିଲିଂ ହେବ। ଫାଷ୍ଟ ଆମର ଓଜେଇ କାଉନସିଲିଂ ହେବ, ଦେନ୍ ଆମର ସ୍ପେଶିଆଲ ଓଜେଇ କାଉନସିଲିଂ ହେବ। ଏଇଟା ବି ଆପଣଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତ ଏଇଭଳିଆ ଭିଡ଼ିଓ ଦେଖୁଥାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ବି ଆଉ କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ଯୋଗେ ବି ମୋତେ କହିପାରିବେ, ଯେଉଁଟାକି ମୁଁ ପରେ ତା'ର ଡାଉଟ୍ ନିହାତି କ୍ଲିୟର୍ କରିବାକୁ ଟ୍ରାଏ କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you.